ସାଧାରଣ ନିର୍ବାଚନ ପାଇଁ ସରଗରମ ହେବା ଲାଗିଛି ରାଜନୀତି। ପ୍ରମୁଖ ରାଜନୈତିକ ଦଳ ନିଜ ଦଳକୁ ବିଜୟ କରାଇବା ପାଇଁ ଆରମ୍ଭ କରିଛନ୍ତି ପ୍ରୟାସ ଏବଂ ଏ ଭିତରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, କାହାକୁ ମିଳିବ ଲୋକସଭା ଟିକେଟ୍ ଆଉ କାହାକୁ ମିଳିବ ବିଧାନସଭା ଟିକେଟ୍, ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବରଗଡ଼ ଲୋକସଭା ଆସନରୁ ବର୍ତ୍ତମାନ ସାଂସଦ ଅଛନ୍ତି ସୁରେଶ ପୂଜାରୀ। ଆଗାମୀ ନିର୍ବାଚନ ସେ କେଉଁଠୁ ଲଢ଼ିବେ, ବିଧାନସଭା ପାଇଁ ପ୍ରାର୍ଥୀ ହେବେ ନା ପୁଣି ଲୋକସଭା ନିର୍ବାଚନ ଲଢ଼ିବେ? ଯଦି ସେ ବରଗଡ଼ ଲୋକସଭା ଆସନ ଛାଡ଼ନ୍ତି, ତେବେ ବିଜେପି ସେଠାରୁ କାହାକୁ ପ୍ରାର୍ଥୀ କରିବ, ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟକୁ ନେଇ ସବୁଆଡ଼େ ଚର୍ଚ୍ଚା। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସାଂସଦ ଓ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରାର୍ଥୀ କଲା ବିଜେପି। ଦଳର ଏ ଫର୍ମୁଲା କାମ ଦେଲା। ସେହି ଫର୍ମୁଲା ଓଡ଼ିଶାରେ ବି ଦୋହରାଇ ପାରେ ବିଜେପି। ଓଡ଼ିଶାରୁ ବିଜେପିର 8 ସାଂସଦ, ଅନେକ ସାଂସଦ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଏପରି ହୁଏ, ତେବେ କେଉଁ ସାଂସଦ କେଉଁଠାରୁ ଲଢ଼ିବେ ତାକୁ ନେଇ ଆକଳନ ଚାଲିଛି। 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ 5 ଲୋକସଭା କ୍ଷେତ୍ରରେ ବିଜେପି ଜିତିଥିଲା। ଏବେ ଚର୍ଚ୍ଚାରେ ରହିଛି ବରଗଡ଼ ଲୋକସଭା କ୍ଷେତ୍ର। ସାଂସଦ ଅଛନ୍ତି ସୁରେଶ ପୂଜାରୀ। 2024 ନିର୍ବାଚନରେ ସେ କେଉଁଠୁ ଲଢ଼ିବେ ଏହାକୁ ନେଇ ବରଗଡ଼ରେ ଚର୍ଚ୍ଚା ଚାଲିଛି। ପୁଣି ସେ ଲୋକସଭା ନିର୍ବାଚନ ଲଢ଼ିବେ ନା ବିଧାନସଭା କ୍ଷେତ୍ରକୁ ଓହ୍ଲାଇବେ, ଏହି ପ୍ରଶ୍ନ ଉଠୁଛି। ସୁରେଶ ପୂଜାରୀ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାହା ସେ କରିବେ, ତାଙ୍କର ନିଜସ୍ୱ ନିଷ୍ପତ୍ତି କିଛି ନାହିଁ। ଚର୍ଚ୍ଚା ହେଉଛି ସୁରେଶ ପୂଜାରୀ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ଏ ଚର୍ଚ୍ଚାକୁ ଭୁଲ ବୋଲି କହୁଛନ୍ତି ସୁରେଶ ପୂଜାରୀ।
ଯଦି ଦଳ କୁହେ ଯେ ସୁରେଶ ପୂଜାରୀ ବିଧାନସଭା ଲଢ଼ିବେ, ତ ଏହାକୁ ଆପଣ କିଭଳି ଗ୍ରହଣ କରିବେ?
ସୁରେଶ ପୂଜାରୀକୁ ନିର୍ବାଚନ ଲଢ଼ିବା ପାଇଁ କହିଲେ ମୋର ଗ୍ରହଣ ଅଛି। ଆପଣ ବିଧାନସଭା କଥା କହୁଛନ୍ତି, ସୁରେଶ ପୂଜାରୀକୁ କହିବେ ଯେହେତୁ ଦଳ ପାଇଁ କାମ କରେ, ଦଳ ପାଇଁ କାମ କରିଛି ମୁଁ ଅତୀତରେ। ତେଣୁ ଦଳ ନିଷ୍ପତ୍ତି କରେ, ଦଳ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଭବିଷ୍ୟତ ବାବଦରେ ଦଳ ଚିନ୍ତା କରେ, ଦଳର ଭବିଷ୍ୟତ ବାବଦରେ କାର୍ଯ୍ୟକର୍ତ୍ତା ଚିନ୍ତା କରେ। ଯେଉଁଦିନ କାର୍ଯ୍ୟକର୍ତ୍ତା ନିଜ କଥା ଚିନ୍ତା ଆରମ୍ଭ କରିଦେବ, ମୋତେ ଲାଗୁଛି ସଂସଦୀୟ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।
ବ୍ରଜରାଜନଗରରେ କେତେ ସକ୍ରିୟ ଅଛନ୍ତି?
ମୁଁ ବ୍ରଜରାଜନଗରରେ କାହିଁ ସକ୍ରିୟ ହୁଅନ୍ତି ସ୍ୱତନ୍ତ୍ର ଭାବରେ? ମୋ ପାର୍ଲାମେଣ୍ଟ କ୍ଷେତ୍ରରେ ଲୋକ ମୋତେ ଭୋଟ ଦେଇଛନ୍ତି ଭାଇ, ପଦମପୁର ବ୍ରଜରାଜନଗର ପର୍ଯ୍ୟନ୍ତ।
ବ୍ରଜରାଜନଗର ତ ଲୋକସଭାରେ ମଧ୍ୟ ଆସୁଛି ବରଗଡ଼ ନା?
ଏ ଆସିଛି ଯେ ମୁଁ 7ଟା ଯାକ ଜାଗାକୁ ଯିବାକୁ ଆବଶ୍ୟକ ଅଛି କି ନାହିଁ? କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଫୋକସ୍ କରିବାର ଅର୍ଥ ହେଉଛି ଯେ ମୋତେ ଯେଉଁ ଦାୟିତ୍ୱ ଲୋକ ଦେଇଛନ୍ତି, ଯେଉଁ କାରଣ ପାଇଁ ଲୋକଙ୍କ ପାଖରେ ମୁଁ ଋଣୀ, ତାଙ୍କ ପ୍ରତି ବେଇମାନି ହେଇଯିବ ଯଦି 7ଟା ବିଧାନସଭା ଛାଡ଼ିକିରି କୌଣସି ନିର୍ଦ୍ଦିଷ୍ଟ ଜାଗାରେ ମୁଁ ଅଧିକ ସମୟ ଦେବି।
ଏଇଟା କାହିଁକି ଏଭଳି ଚର୍ଚ୍ଚା ହେଉଛି ଆଜ୍ଞା?
ଆପଣ କେଉଁଠି ଶୁଣୁଛନ୍ତି? ମୁଁ ଶୁଣି ନାହିଁ। ଆପଣ ବୋଧେ ଭୁଲ ଜାଗାକୁ ଯାଉଛନ୍ତି, ଭୁଲ ତଥ୍ୟ ପାଉଛନ୍ତି। ମୁଁ ଭୁଲ ଜାଗାକୁ ଯାଏ ନାହିଁ, ଭୁଲ ତଥ୍ୟ ଶୁଣେ ନାହିଁ, ଆଉ ଅନ୍ଧାରରେ ବାଡ଼ି ବୁଲେଇବାର ମୋର କାମ ନୁହଁ।
ସୋର୍ସ ତ ଅଛି ନା ସୁରେଶ ପୂଜାରୀଙ୍କର?
କର୍ମଣ୍ୟ ବାଧିକାରସ୍ତେ ମା ଫଳେଷୁ କଦାଚନ। ଗୀତା ପଢ଼ନ୍ତୁ, ଗୀତାରୁ ଆପଣ ଯେଉଁ ଜ୍ଞାନ ପାଇବେ, ସମସ୍ତ ପ୍ରଶ୍ନର ଉତ୍ତର ଗୀତାରୁ ପାଇଯିବେ। ନିଜର କର୍ତ୍ତବ୍ୟ କର ଏବଂ ତାର ଫଳ କେବେ ଅପେକ୍ଷା କର ନାହିଁ। ଚକା ଆଖି ସବୁ ଦେଖୁଛି।
ଯଦି ସୁରେଶ ପୂଜାରୀ ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ ନ ହୁଅନ୍ତି, ତେବେ ବିଜେପିରୁ ବରଗଡ଼ରେ କିଏ ଲୋକସଭା ପ୍ରାର୍ଥୀ ହେବେ? ରେସ୍ରେ ଆଗରେ ଅଛନ୍ତି ଡି ମୁରଲୀକ୍ରିଷ୍ଣା। ଶିକ୍ଷାବିତ୍ ତଥା ସୁନ୍ଦରଗଡ଼ ଜିଲ୍ଲା ବିଜେପି ପ୍ରଭାରୀ ଡି ମୁରଲୀକ୍ରିଷ୍ଣା ଏବେ ବରଗଡ଼ ଲୋକସଭା କ୍ଷେତ୍ରର ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି।
ପାର୍ଟି ଯାହା ନିଷ୍ପତ୍ତି ନେବ, ଯେଉଁ ଜାଗାରେ ମୋତେ ରଖିବ, ଯେମିତି କହିବ, ସେ ହିସାବରେ ମୁଁ କରିବା ପାଇଁ ରେଡ଼ି ଅଛି।
ମୁରଲୀକ୍ରିଷ୍ଣାଙ୍କର ଇଚ୍ଛା ଅଛି କି ନି ସାଧା ପୁରା ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ?
ନିଶ୍ଚୟ ଆଜ୍ଞା, ଯଦି ଏମିତି ସୁଯୋଗ ମିଳେ ଆମର ଅଞ୍ଚଳର ବିକାଶ ପାଇଁ, ପଶ୍ଚିମ ଓଡ଼ିଶା ପଶ୍ଚିମାଞ୍ଚଳର ବିକାଶ ପାଇଁ କାମ କରିବା ପାଇଁ ପାର୍ଟି ଯଦି ଏମିତି ସୁଯୋଗ ଦିଏ, ନିଶ୍ଚୟ ମୁଁ ପ୍ରସ୍ତୁତ ଅଛି।
ତ ଏବେ ଲୋକସଭା ସାଂସଦ ବିଜେପି ଦଳର ଅଛନ୍ତି ସୁରେଶ ପୂଜାରୀ ଅଛନ୍ତି, ତାଙ୍କ ସହିତ କିଭଳି ଆପଣଙ୍କର ସୁସମ୍ପର୍କ ରହିଛି, କ'ଣ କ'ଣ ଲୋକମାନଙ୍କ ପାଇଁ ଆପଣ କାମ କରୁଛନ୍ତି?
ଦେଖନ୍ତୁ, ସୁରେଶ ବାବୁ ହେଉଛନ୍ତି ଆମର ପାର୍ଟିର ବରିଷ୍ଠ ନେତା, ସିନିୟର ନେତା। ଏ ବର୍ଷ ସେ ଗୋଟେ ୱାନ୍ ଅଫ୍ the best parliamentarian ଭଳିଆ ବହୁତ କିଛି ଆମର ଅଞ୍ଚଳର ଅସୁବିଧାକୁ ନେଇକି ପାର୍ଲାମେଣ୍ଟ ଉଠେଇଛନ୍ତି, ଆମେ ସମସ୍ତେ ଜାଣିଛୁ। ସେ ମୋତେ ବେଲେ ବେଲେ ସଦାବେଳେ ମୋତେ ଗାଇଡ଼ ବି କରନ୍ତି। ଆଉ ନିଶ୍ଚୟ ସାର୍ଙ୍କର ଏକ୍ସପିରିଏନ୍ସ, ସାର୍ଙ୍କର ଯେଉଁ ଭୂମିକା ରହିଲା, ନିଶ୍ଚୟ ସେଇଟା ପାର୍ଟି ଭିତରେ କାର୍ଯ୍ୟକର୍ତ୍ତାକୁ ପାଇଁ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟକ।
ତ ସୁରେଶ ପୂଜାରୀ କହୁଛନ୍ତି, ଯାହା ଚର୍ଚ୍ଚା ଚାଲିଛି ବିଧାନସଭାରେ ସେ ବ୍ରଜରାଜନଗରରେ ଲଢ଼ିବେ, ଲୋକସଭା ଛାଡ଼ିଦେବେ, ଏହା କେତେ ସହାୟକ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ପାର୍ଟିର ନିଷ୍ପତ୍ତି। ଏଇଟା ପାର୍ଟି ଯାହାକୁ ଯେତେବେଳେ ଯେଉଁ ନିଷ୍ପତ୍ତି ନେବ, ନିଶ୍ଚୟ ଆମେ ଆଶାୟୀ ହେଇପାରୁ, କିନ୍ତୁ ପାର୍ଟି ଯେଉଁ ନିଷ୍ପତ୍ତି ନେବ ସେ ନିଷ୍ପତ୍ତିକୁ ସମସ୍ତେ ବାନ୍ଧିକି ଅଛୁ। ଯେଉଁ ସମୟରେ ଯେଉଁ ପାର୍ଟି ଯାହା ପାଇଁ ନିଷ୍ପତ୍ତି ନେବ, ମୁଁ ଭାବୁଛି ସମସ୍ତେ ସେ ଦାୟିତ୍ୱକୁ ତୁଲେଇବୁ।
ବରଗଡ଼ ଲୋକସଭା ପାଇଁ ଦଳ କାହା ଉପରେ ଭରସା କରିବ? ସୁରେଶଙ୍କୁ ପୁଣି ମଇଦାନକୁ ଓହ୍ଲାଇବ ନା ନୂଆ ଚେହେରା ଡି ମୁରଲୀକ୍ରିଷ୍ଣାଙ୍କୁ ସାମ୍ନାକୁ ଆଣିବ? ଉଭୟ ନେତା କିନ୍ତୁ ସମସ୍ତ 7 ନିର୍ବାଚନୀ କ୍ଷେତ୍ର ବୁଲୁଛନ୍ତି। 2019ରେ ବରଗଡ଼ ଲୋକସଭା ଆସନ ଜିତିଥିଲେ ମଧ୍ୟ ସମସ୍ତ 7 ବିଧାନସଭା କ୍ଷେତ୍ରରେ ହାରିଥିଲା ବିଜେପି। ତେଣୁ 2024 ବିଜେପି ପାଇଁ ସହଜ ହେବ ନାହିଁ। ବର୍ତ୍ତମାନ ତ କିଛି ନିର୍ବାଚନୀ କ୍ଷେତ୍ରରେ ବିଜେପିର କନ୍ଦଳ ପଦାରେ ପଡ଼ିଛି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବିଜେପିରେ ଫାଟ ଥିବା ନେଇ ଚର୍ଚ୍ଚା ହେଉଛି। ଝାରସୁଗୁଡ଼ାରେ ବିଜେପିର ଜିଲ୍ଲା କାର୍ଯ୍ୟାଳୟ ରହିଛି। ତଥାପି ସହରାଞ୍ଚଳରେ ବେହେରାମାଲଠାରେ ବିଜେୱାଇଏମ୍ର ଏକ ନୂଆ କାର୍ଯ୍ୟାଳୟ ଖୋଲିଛି। ଏହାକୁ ଉଦ୍ଘାଟନ କରିଥିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ଦି ଫାଳ କି? ବିଶେଷ କରି ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରରେ ଦଳର ନୂଆ ବିଜେୱାଇଏମ୍ କାର୍ଯ୍ୟାଳୟ ଖୋଲିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦଳ କିନ୍ତୁ ମତଭେଦ ଚର୍ଚ୍ଚାକୁ ଖଣ୍ଡନ କରିଛି।
ଗୋଟେ ବିକଶିତ ଝାରସୁଗୁଡ଼ା ଜିଲ୍ଲା ଗଠନ ଲାଗି ନୂଆ ନୂଆ ଶ୍ରେଷ୍ଠ କାରିଗର ନିର୍ମାଣ କରିବା ପାଇଁ ଏ କାର୍ଯ୍ୟାଳୟ ଆଗାମୀ ଦିନରେ ନିଜକୁ ଉତ୍ସର୍ଗୀକୃତ କରିବ।
ଜଣେ ଆପଣଙ୍କ ବିକଳ୍ପ ଖୋଜା ଚାଲିଛି ବୋଲି ଗୋଟେ ପ୍ରଶ୍ନ ଉଠିଛି, କିନ୍ତୁ
ଜନସାଧାରଣ ଯାହା ଚାହୁଁଛନ୍ତି ସେଇଟା ହିଁ ହେବ।
2013ରେ ମାନ୍ୟବର ମୋଦିଙ୍କର ଇଏ ହେଇକି, ତାଙ୍କଠାରୁ ମୁଁ ହେଇକି ମୁଁ ବିଜେପିରେ ଜଏନ୍ କରିଥିଲି। ଗତ ଆରାଇ 10 ବର୍ଷ ହେଲାନି ମୁଁ ପାର୍ଟିରେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା କାମ କରୁଛି। ପାର୍ଟି ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେବ, ତାକୁ ନିଶ୍ଚୟ ନିଭେଇବି।
ମୁଁ ତ ଏ କଥା ଶୁଣି ନାହିଁ। ଆପଣ ମୋତେ ପ୍ରଥମ ଲୋକ ଯେଉଁଟା ଏ ପ୍ରଶ୍ନ ପଚାରୁଛନ୍ତି। ଆମ ସାଂସଦ ବର୍ତ୍ତମାନ ସୁରେଶ ଦା ଅଛନ୍ତି ଏଠି, ସିଟିଂ MP ଅଛନ୍ତି। ଲୋକ କ'ଣ କହୁଛନ୍ତି ସେଟା ମୁଁ ଜାଣିନି, କିନ୍ତୁ ପାର୍ଟି ଯାହା ନିଷ୍ପତ୍ତି ହେବ, ଆମ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଦଳ ସର୍ବୋପରି।
ବାରମ୍ବାର କହୁଛେ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି ସ୍ଥାନୀୟ ନେତାର ଅଭାବ। ବାହାରର ନେତାମାନେ ଯେନ୍ ଆସିକରି ଇନେ ନିଜର ଦୋକାନଦାରୀ ଚଲାବାର ଚେଷ୍ଟା କରୁଛନ୍, ସେଟା ଏ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା ଅଛେ।
ଟାଉନ୍ ଭିତରେ ଅଫିସଟା ଅଛି। ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଫିସ୍ ହେଇଛି, ସେଇଟା ଆମର ବାଇପାସ୍ରେ ଅଛି, ଯେଉଁଠି ଲୋକମାନେ ସବୁବେଳେ ସୁରୁଖୁରୁରେ ପହଞ୍ଚି ପାରିବେନି। ତା ପାଇଁ ଏଇ ଅଫିସଟା କରାହେଇଥିଲା। ଆଉ ଆମର MP ସାହେବ ଯେଉଁ ଉଦ୍ଘାଟନ କରିଥିଲେ, ସେଥିରେ ସେ ନିଶ୍ଚୟ କ୍ଲିଅର କରିଥିଲେ ପ୍ରେସ୍ ବାର୍ତ୍ତାରେ ଯେ ଏଇ ଅଫିସଟା ଲୋକଙ୍କ ସୁବିଧା ପାଇଁ କରାହେଉଛି, ଆମ ଭିତରେ କିଛି ମତଭେଦ ନାହିଁ। ଏସବୁ ଜିନିଷଟା କ୍ଲିଅର କରାହେଇଥିଲା।
2024 ନିର୍ବାଚନ ପୂର୍ବରୁ ବିଜେପିରେ ଦେଖା ଦେଇଛି କି ଫାଟ, ତାହା ଏବେ ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଖୋଲିଛି ଦୁଇ ଦୁଇଟି ବିଜେପିର କାର୍ଯ୍ୟାଳୟ। ଗୋଟିଏ ଜିଲ୍ଲା କାର୍ଯ୍ୟାଳୟ ହୋଇଥିବା ବେଳେ ଆଉ ଗୋଟିଏ ବିଜେପିର ଯୁବ ମୋର୍ଚ୍ଚାର କାର୍ଯ୍ୟାଳୟ। ଏ ଦୁଇଟି କାର୍ଯ୍ୟାଳୟ କାହାର ଏବଂ କ'ଣ ଏଇ କାର୍ଯ୍ୟାଳୟର କାମ? ମାତ୍ର 2 କିଲୋମିଟର ଦୂରତାରେ ରହିଛି ଦୁଇଟି କାର୍ଯ୍ୟାଳୟ। ଏହି ଦୁଇଟି କାର୍ଯ୍ୟାଳୟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଥିବା ବେଳେ ଗୋଟିଏ ପଟେ ବିଜେପି କାର୍ଯ୍ୟାଳୟ, ଅନ୍ୟପଟେ ସାଂସଦର ଟିକେଟ୍ ମିଳିବ କାହାକୁ, ତାହାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦେଖିବାକୁ ଗଲେ ବର୍ତ୍ତମାନର ବରଗଡ଼ ସାଂସଦ ସୁରେଶ ପୂଜାରୀକୁ ଟିକେଟ୍ ମିଳୁଛି କି ନାହିଁ, ତାହା ଏବେ ଦ୍ୱନ୍ଦ୍ୱ ହୋଇଥିବା ବେଳେ ଅନ୍ୟପକ୍ଷରେ ଡି ମୁରଲୀକ୍ରିଷ୍ଣାଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
2019ରୁ 2023 ଏହି ସମୟ ଭିତରେ ଅନେକ କିଛି ବଦଳି ଯାଇଛି। ବରଗଡ଼ ଲୋକସଭା ହାତେଇବାକୁ ନୂଆ ରଣନୀତି କରିସାରିଛି ବିଜେଡି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ସଫଳତା ମିଳିଛି। ଏଭଳି ସ୍ଥିତିରେ 2024ରେ ବରଗଡ଼ ଲୋକସଭା ପୁଣି ହାତେଇବା ବିଜେପି ପାଇଁ ଏତେ ସହଜ ହେବ ନାହିଁ। ଦଳ ନିଷ୍ପତ୍ତି ନେବ, ବରଗଡ଼ ଲୋକସଭା କ୍ଷେତ୍ରରେ ସୁରେଶ ପୂଜାରୀଙ୍କୁ ପୁଣି ପ୍ରାର୍ଥୀ କରିବ ନା ନୂଆ ଚେହେରାଙ୍କୁ ଆଗକୁ ଆଣିବ। ପୂର୍ବରୁ ସୁରେଶ ପୂଜାରୀ ବ୍ରଜରାଜନଗର ବିଧାନସଭା ଆସନରୁ 2000 ମସିହାରୁ ଲଗାତାର 3 ଥର ହାରିଥିଲେ। ଶେଷରେ 2019ରେ ଲୋକସଭା ନିର୍ବାଚନ ଲଢ଼ି ସଫଳତା ପାଇଥିଲେ। ଯେଉଁ ବ୍ରଜରାଜନଗରରୁ ବାରମ୍ବାର ହାରୁଥିଲେ, ସେଠୁ 2019ରେ ସେ ପ୍ରାୟ 92,000 ଭୋଟ ପାଇଥିଲେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପ୍ରାୟ 25,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ 2024ରେ ବ୍ରଜରାଜନଗରକୁ ବାଛିବେ କି ସୁରେଶ? କିନ୍ତୁ ପୂର୍ବରୁ ତାଙ୍କର ପରାଜୟର ରେକର୍ଡ ରହିଛି। ଏଭଳି ସ୍ଥିତିରେ ସୁରେଶ ପୂଜାରୀଙ୍କ ନିଷ୍ପତ୍ତି କ'ଣ ହେବ?
ବରଗଡ଼ ଲୋକସଭାରେ ବୋହିଲାଣି ବିଜେଡି ହାବା। ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଦଳୀୟ ସଂଗଠନକୁ ମଜବୁତ କରିବାକୁ ଖୋଜା ପଡ଼ିଲେଣି ଟାଣୁଆ ନେତା। ଏଭଳି ସ୍ଥିତିରେ 2024 ସାଧାରଣ ନିର୍ବାଚନ ପାଇଁ କାହାକୁ ମିଳିବ ଟିକେଟ, ତାକୁ ନେଇ ଜୋର ଚର୍ଚ୍ଚା। ଏଭଳି ସ୍ଥିତିରେ ସୁରେଶ ପୂଜାରୀ ନା ଡି ମୁରଲୀ କ୍ରିଷ୍ଣା, କାହାକୁ ଭରସିବେ ଦଳର ମୁଖିଆ ନା ବିକଳ୍ପ ଚିନ୍ତା କରିବେ, ତାକୁ ନେଇ ଏବେଠୁ ଆରମ୍ଭ ହେଲାଣି ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ସହ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।